ନମସ୍କାର, ପୂର୍ବ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସବିନ। ଦର୍ଶକ ବନ୍ଧୁ, ସାଧାରଣତଃ ଯେତେବେଳେ ଦୁଇ ପରିବାର ମଧ୍ୟରେ ବିବାହ ସ୍ଥିର ହୁଏ, ସେତେବେଳେ ଚାରିଆଡ଼େ ଖୁସିର ମାହୋଲ ଥାଏ। ସେହନାଇର ସ୍ୱର, ନୂଆ ପୋଷାକ ଆଉ ଏକ ନୂଆ ଜୀବନର ସ୍ୱପ୍ନ। କିନ୍ତୁ ସେହି ସ୍ୱପ୍ନ ଯଦି ଏକ ସାଂଘାତିକ ହତ୍ୟାକାଣ୍ଡର ରୂପ ନିଏ, ତେବେ ଆପଣ କ'ଣ କହିବେ? ଆଜିକାଲି ସୋସିଆଲ ମିଡିଆରେ ଦୁଇଟି ନାଁ ବହୁତ ଚର୍ଚ୍ଚାରେ ଅଛି, ସିଆ ଗୋୟଲ ଏବଂ ମୁସ୍କାନ ରସ୍ତୋଗି। ଏମାନେ ସେହି ଯୁବତୀ ଯେଉଁମାନେ ନିଜ ବିବାହ ଭାଙ୍ଗିବା ବଦଳରେ ହତ୍ୟାର ଭୟଙ୍କର ରାସ୍ତା ବାଛି ନେଲେ। ଆଜି ଆମକୁ ନିଜକୁ ଏକ ପ୍ରଶ୍ନ ପଚାରିବାକୁ ପଡ଼ିବ, ଆମ ଭାରତୀୟ ସମାଜରେ ବିବାହ ବ୍ୟବସ୍ଥା ଆଜି କେଉଁ ସ୍ଥିତିରେ ପହଞ୍ଚିଛି? ଜଣେ ଯୁବତୀ ପାଇଁ ନିଜ ପରିବାରକୁ କେବଳ ନା ଟିକିଏ କହିବା କ'ଣ ଏତେ କଷ୍ଟକର ଥିଲା ଯେ ସେ କାହାର ମର୍ଡର ପ୍ଲାନ୍ କରିବାକୁ ଅଧିକ ସହଜ ଭାବିନେଲେ? ପୁରା ମାମଲାକୁ ଟିକେ ଭଲ ଭାବରେ ବୁଝନ୍ତୁ। 20 ବର୍ଷର ଜଣେ ଯୁବତୀ ସିଆ ଗୋୟଲଙ୍କ ବିବାହ 26 ବର୍ଷର କେତନ ଅଗ୍ରୱାଲଙ୍କ ସହ ସ୍ଥିର ହୋଇଥିଲା। ଏହା ଏକ ପାରମ୍ପରିକ ଆରେଞ୍ଜଡ ମ୍ୟାରେଜ ଥିଲା। ବିବାହ ପୂର୍ବରୁ କେତନ ଏବଂ ସିଆ ବୁଲାବୁଲି କରିବାକୁ ଲୋହାଗଡ଼ ଦୁର୍ଗ ଯାଇଥିଲେ। କିନ୍ତୁ ସେହି ଟ୍ରିପ୍ରୁ ହଠାତ୍ ଖବର ଆସିଲା ଯେ କେତନ ପାହାଡ଼ରୁ ଖସି ପଡ଼ି ପ୍ରାଣ ହରାଇଛନ୍ତି। ପ୍ରଥମେ ଏହାକୁ ଏକ ସାଧାରଣ ଦୁର୍ଘଟଣା କୁହାଯାଉଥିଲା, କିନ୍ତୁ ପୋଲିସ ଯେତେବେଳେ ଏହାର ଗଭୀର ତଦନ୍ତ କଲା, ସେତେବେଳେ ଯେଉଁ ସତ ସାମ୍ନାକୁ ଆସିଲା ତାହା ସମଗ୍ର ସମାଜକୁ ସ୍ତବ୍ଧ କରିଦେଲା। ସିଆ ନିଜର ପ୍ରେମିକ ଚେତନ ସହ ମିଶି ନିଜର ଭାବି ସ୍ୱାମୀ କେତନଙ୍କୁ ହତ୍ୟା କରିବାର ଏକ ସୁଚିନ୍ତିତ ପ୍ଲାନ୍ ରଚିଥିଲେ। ସିଆ ଚାହିଁଥିଲେ ନିଜ ଘର ଲୋକଙ୍କୁ ସିଧାସଳଖ ମନା କରିପାରିଥାନ୍ତେ, ଏହି ସମ୍ପର୍କକୁ ଓହରି ଯାଇପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ସେ ଦ୍ୱିତୀୟ ରାସ୍ତା ବାଛିଲେ, ଯେଉଁଠି ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ ଚାଲିଗଲା। ଏହି ସମ୍ପୂର୍ଣ୍ଣ ମାମଲାକୁ ବୁଝିବାକୁ ହେଲେ ଆମକୁ ଭାରତୀୟ ସମାଜରେ ବିବାହର ଜଟିଳତାକୁ ବୁଝିବାକୁ ହେବ। ଦେଖନ୍ତୁ, ଯେତେବେଳେ ଆମେ ଉପର ଦେଖାକୁ ବିବାହ ଦେଖି ମନେ ହୁଏ ଏହି ଦୁଇଟି ମଣିଷର ମିଳନ, କିନ୍ତୁ ଭାରତୀୟ ପରିପ୍ରେକ୍ଷୀରେ ଏଠାରେ ଅନେକ ଜଟିଳ ଉପାଦାନ କାମ କରେ। ପ୍ରଥମଟି ହେଉଛି ଧର୍ମ, ଦ୍ୱିତୀୟଟି ହେଉଛି ଜାତି, ତୃତୀୟଟି ହେଉଛି ସାମାଜିକ ପ୍ରତିଷ୍ଠା ବା ଭଲ ଖାନଦାନ ଏବଂ ଚତୁର୍ଥଟି ହେଉଛି ଆର୍ଥିକ ସ୍ଥିତି। ଏହିସବୁ ସୀମାରେଖା ଭିତରେ ହିଁ ଆମ ଦେଶରେ ବିବାହ ସ୍ଥିର ହୁଏ। ଆମ ସମାଜର ଏହି ବ୍ୟବସ୍ଥା ବିଷୟରେ କହିବାକୁ ଯାଇ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ ଯେ ଆମ ସମାଜରେ ବିବାହ ହେଉଛି ଏକ ଏଣ୍ଡୋଗାମୀ ବା ସହଜାତୀୟ ବିବାହର ଏକ କଠୋର ରୂପ। ଆପଣଙ୍କ ଜାତି ସମାନ ହେବା ଦରକାର, କିନ୍ତୁ ଗୋତ୍ର ଅଲଗା ହେବା ଦରକାର। ଏହିପରି ଭାବେ ଜାତିଗତ ଶ୍ରେଣୀ ବିଭାଗକୁ ବଜାୟ ରଖାଯାଏ। ସେହିଭଳି ପ୍ରସିଦ୍ଧ ସମାଜ ବିଜ୍ଞାନୀ ଏମ୍.ଏସ୍. ଶ୍ରୀନିବାସ ମଧ୍ୟ ଇସାରା କରିଥିଲେ ଯେ ବିବାହ କ୍ଷେତ୍ରରେ ମହିଳାମାନଙ୍କ ସ୍ୱାଧୀନତା ବା ସ୍ୱାୟତ୍ତତାକୁ ପ୍ରାୟତଃ ଶେଷ କରିଦିଆଯାଏ। ଯଦି କେହି ପରିବାରର ନିଷ୍ପତ୍ତି ବିପରୀତ ଯାଇ ବିବାହ କରେ ବା ମନା କରେ, ତେବେ ସମାଜ ତାକୁ ବାସନ୍ଦ କରେ, କ୍ରୋଧ ପ୍ରଦର୍ଶନ କରେ ଏବଂ ଅନେକ ସମୟରେ ହିଂସାର ଆଶ୍ରୟ ମଧ୍ୟ ନିଏ। ତେବେ ଆପଣ ଚିନ୍ତା କରନ୍ତୁ, ଏଠାରେ ଯଦି ଥରେ ବିବାହର କଥାବାର୍ତ୍ତା ଆଗକୁ ବଢ଼ିଯାଏ, ସେଠାରେ ପଛକୁ ଫେରିବା ବହୁତ ମୁସ୍କିଲ ହୋଇଯାଏ। କାରଣ ପରିବାରର ସମ୍ମାନ ଏବଂ ସାମାଜିକ ଚାପ ଏତେ ଥାଏ ଯେ ବ୍ୟକ୍ତି ନିଜର ଇଚ୍ଛାକୁ ପ୍ରକାଶ କରିପାରେନି। ଆମ ସମାଜରେ ଅନ୍ୟ ଏକ ବଡ଼ ସମସ୍ୟା ହେଉଛି, ଏଠାରେ ବିବାହରୁ ବାହାରିବା ପାଇଁ ଅର୍ଥାତ୍ ଅଲଗା ହେବା ପାଇଁ କୌଣସି ସହଜ ରାସ୍ତା ନାହିଁ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ବିବାହକୁ ଏକ ଚୁକ୍ତି ବା କଣ୍ଟ୍ରାକ୍ଟ ଭାବେ ଦେଖାଯାଏ, ଯେଉଁଠି ମନ ନ ମିଶିଲେ ସହଜରେ ଅଲଗା ହୋଇଯାଆନ୍ତି। କିନ୍ତୁ ଆମ ସଂସ୍କୃତିରେ ବିବାହକୁ ଏକ ଧର୍ମ ବା ପବିତ୍ର କର୍ତ୍ତବ୍ୟ ଭାବେ ଗ୍ରହଣ କରାଯାଇଛି, ଯେଉଁଥିରୁ ମଣିଷ ଚାହିଁଲେ ବି ବାହାରି ପାରେନି। ଆମ ଆଧୁନିକ ଆଇନରେ ବିବାହ ବିଚ୍ଛେଦ ବା ଡିଭୋର୍ସର ବ୍ୟବସ୍ଥା ଥିଲେ ମଧ୍ୟ ସମାଜ ଏହାକୁ ଆଜି ବି ପାପ ନଜରରେ ଦେଖେ। ଜଣେ ଡିଭୋର୍ସୀ ମହିଳାଙ୍କୁ ସମାଜ ଯେଉଁ ହୀନ ଭାବନାରେ ଦେଖେ, ତାହା କୌଣସି ବି ଝିଅ ପାଇଁ ସେହି ସମ୍ପର୍କରୁ ବାହାରିବା ପ୍ରକ୍ରିୟାକୁ ଏକ ମାନସିକ ଅଗ୍ନି ପରୀକ୍ଷା କରିଦିଏ। ପ୍ରସିଦ୍ଧ ନାରୀବାଦୀ ଦାର୍ଶନିକ ସିମୋନ ଦି ବୁଆ ତାଙ୍କର ବହିରେ ଦି ସେକେଣ୍ଡ ସେକ୍ସରେ କହିଛନ୍ତି ଯେ ବିବାହ ଜଣେ ମହିଳାକୁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱରୁ ବଦଳାଇ ଅନ୍ୟ କେହି ବା ପରନିର୍ଭରଶୀଳ କରିଦିଏ। ସମାଜ ପିଲାଦିନରୁ ଝିଅମାନଙ୍କ ମନରେ ଏଭଳି ସଂସ୍କାର ଭରିଦିଏ ଯେ ସେମାନେ ନିଜର ସ୍ୱାଧୀନତାକୁ ଭୁଲି କେବଳ ଜଣେ ଭଲ ସ୍ତ୍ରୀ କିମ୍ବା ଜଣେ ଭଲ ମା ହେବାକୁ ହିଁ ନିଜର ଜୀବନର ଶେଷ ଲକ୍ଷ୍ୟ ଭାବି ନିଅନ୍ତି। ଏହି ପ୍ରକ୍ରିୟାରେ ସେମାନଙ୍କ ଭିତରେ ଥିବା ସ୍ୱତନ୍ତ୍ର ମଣିଷଟି ଧୀରେ ଧୀରେ ମରିଯାଏ। ବିଗତ କିଛି ବର୍ଷ ମଧ୍ୟରେ ସମାଜରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆଜିର ଯୁବପିଢ଼ି ନିଜର ସ୍ୱାଧୀନତାକୁ ନେଇ ଅଧିକ ସଚେତନ। କିନ୍ତୁ ଅନ୍ୟ ପଟରେ ଆମର ପାରମ୍ପରିକ ଆରେଞ୍ଜ ମ୍ୟାରେଜ ସେଟଅପ୍ ଆଜି ବି ସେତିକି କଠୋର ହେଇକି ଅଛି। ଯେତେବେଳେ ଏହି ଦୁଇଟି ବିଚାରଧାରା ମଧ୍ୟରେ ସଂଘର୍ଷ ହୁଏ, ସେତେବେଳେ ସିଆ ଗୋଏଲ କିମ୍ବା ମୁସ୍କାନ ରସ୍ତୋଗି ଭଳି ମାମଲା ସାମ୍ନାକୁ ଆସେ।
ଜଣେ ଶିକ୍ଷିତ ଯୁବତୀ ଯେତେବେଳେ ନିଜ ପରିବାର ଆଗରେ ନିଜର ଅସହମତି ପ୍ରକାଶ କରିବାକୁ ସାହସ ଜୁଟାଇ ପାରେନି, ସେତେବେଳେ ସେ ଭାବେ ଯେ ହୁଏତ ଆତ୍ମହତ୍ୟା କରିବାକୁ ପଡ଼ିବ, ନଚେତ୍ ସେହି ସାମ୍ନା ମଣିଷକୁ ରାସ୍ତାରୁ ହଟାଇବାକୁ ପଡ଼ିବ। ଏହା କେବଳ ଏକ ଅପରାଧ ନୁହେଁ, ଏହା ଆମ ସାମାଜିକ ବ୍ୟବସ୍ଥାର ଏକ ବଡ଼ ବିଫଳତା। ଆମେ ଏଠାରେ କୌଣସି ଅପରାଧୀକୁ ସମର୍ଥନ କରୁନାହୁଁ। ଅପରାଧର କଠୋର ଶାସ୍ତି ହେବା ଦରକାର, କିନ୍ତୁ ଆମକୁ ଏହି ସାମାଜିକ ଚାପର ଜଞ୍ଜିରକୁ ଟିକେ ହାଲୁକା କରିବାକୁ ପଡ଼ିବ। ଆମ ପିଲାମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ଏଭଳି ଏକ ପରିବେଶ ଦେବାକୁ ହେବ ଯେଉଁଠି ସେମାନେ ନିଜ ମନର କଥା ଖୋଲି କହିପାରିବେ। ଯଦି ସେମାନେ କୌଣସି ବିବାହରେ ଖୁସି ନାହାନ୍ତି, ତେବେ ପରିବାର ଆଗରେ ନା କହିବାର ସାହସ ସେମାନଙ୍କ ପାଖରେ ରହିବା ଦରକାର ଏବଂ ପରିବାର ମଧ୍ୟ ସେହି ନାଁକୁ ସମ୍ମାନର ସହ ଗ୍ରହଣ କରିବା ଉଚିତ। ନଚେତ୍ ଜୀବନ ଏମିତି ବୋଝ ହେଇଯିବ ଆଉ ଅନେକ ନିରୀହ କେତନଙ୍କ ଜୀବନ ଚାଲିଯିବ। ଆଜିର ଏହି ବିଶ୍ଳେଷଣରେ ଏତିକି। ଆପଣଙ୍କର ଏହି ବିଷୟରେ କ'ଣ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।